ବର୍ତ୍ତମାନ ମୁଁ ଅନୁରୋଧ କରିବି ଇପିକଲ ଏମଡି ଶ୍ରୀଯୁକ୍ତ ଭୁପିନ୍ଦରସିଂ ପୁନିଆ ମହୋଦୟଙ୍କୁ, ସେ ଆସି ନିଜର ଅଭିଭାଷଣ ରଖିବେ।
ଜୋରଦାର କରତାଳି ସାର୍ଙ୍କ ପାଇଁ, please sir.
Honorable Minister, Honorable MP, and Honorable Founder of Kalinga TV, Kims Kiss, Sri Bose, and distinguished invitees, very good morning to all of you. ସର୍ବପ୍ରଥମେ ମୁଁ କଳିଙ୍ଗା ଟିଭିକୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ଭଲ ପ୍ରଗତି ପଥେ ଓଡ଼ିଶା କନକ୍ଲେଭ ତାର ଆୟୋଜନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସେ ଆମକୁ ଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଶ୍ରୀ ପଟ୍ଟନାୟକ କହିଲେ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ନିହାତି ଦରକାର ଅଛି। ଆମର ଯେତେ ଏମ୍ଆଇଓ, जो ଲାଷ୍ଟ ଏମ୍ଆଇଓ ଥିଲା, ୱାଜ୍ ଭେରି ସକ୍ସେସଫୁଲ ୱାନ୍, ବହୁତ ସଫଳ ହେଲା। ଲୋକ ଯେତେ ପରିମାଣରେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଦେଲେ, ତାର 10 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ସୃଷ୍ଟି ହେବ। ଏ ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖିବା ଏ ସମୟରେ ଯେ ଏଇ ଯୋଉ କନକ୍ଲେଭ ହେଇଛି, କିମ୍ବା ମୁଁ ଆରମ୍ଭ କରିବି ଯେ ଆପଣ ସମସ୍ତେ ଜାଣିଥିବେ ଯେ ଏଇ ଲାଷ୍ଟ କିଛି ବର୍ଷରେ ଆମର ଏଇ ଟାଇପ୍ର ପ୍ରୋଗ୍ରାମ, ଇଣ୍ଡଷ୍ଟ୍ରି ଆସୋସିଏସନ ହୁଅନ୍ତୁ କିମ୍ବା ଆମର ମିଡ଼ିଆ ହାଉସେସ୍ ହୁଅନ୍ତୁ କିମ୍ବା ଅନ୍ୟ ଥିଙ୍କ ଟ୍ୟାଙ୍କ ହୁଅନ୍ତୁ, ଇଣ୍ଡଷ୍ଟ୍ରି ଉପରେ ଏତେ workshop, conclave, round table, road shows ହେଉଛି, ଏ ନିଜେ ମାନେ in itself shows the importance of industrialization and importance of the Odisha in that. ଏବେ ଆପଣ ଯଦି କହିବେ ଓଡ଼ିଶା କାହିଁକି, ଆମେ କାହିଁକି, ଯଦି ଆପଣ ସମସ୍ତେ ପ୍ରାୟ ଜାଣନ୍ତି ଯେ ଆମର ଯଦି ଆମେ ଦେଖିବା, we are a political stable state. ଆଉ ଏବେ जो ବଜେଟ୍ କଥା ହଉଥିଲା, financially very stable, capable of delivering what we are committing to the investors. ତାପରେ ଆପଣ ଦେଖିବେ ବହୁତ ପିସଫୁଲ ଷ୍ଟେଟ୍। ଆପଣ जो ବି ଇନଭେଷ୍ଟର୍ସ ଆସୁଛନ୍ତି, ଯଦି ଆପଣ ଫିଡବ୍ୟାକ୍ ନେବେ ଯେ industrial relation, overall law and order O crime ଏତେ କମ୍ ମାନେ ଅଛି ଯେ ଆପଣ କହିବେ it's very peaceful industrial environment. ସେଟା it's very attracting factor for the investors. ତା ଛଡ଼ା ଆମକୁ ମାନେ जो ମିନେରାଲ ୱେଲ୍ଥ ଯଦି ଆପଣ କହିବେ, ଆମ କୋଲ୍ ହୁଅନ୍ତୁ, ଆଇରନ୍ ଓର୍ ହୁଅନ୍ତୁ କି ବକ୍ସାଇଟ୍ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ जो ଆମର ମିନେରାଲ ୱେଲ୍ଥ ଅଛି, କ୍ରୋମିୟମ ହୁଅନ୍ତୁ, ତ ସେଇଟା ଗୋଟେ ଆମର ଆଡଭାଣ୍ଟେଜ ଅଛି, ଥିଲା ଆଉ ରହିବ ଫ୍ୟୁଚରରେ ବି। ଆଉ ଯଦି ଆମେ ସେ ବଡ଼ ଶିଳ୍ପ ଯୋଉ ଗୋଟେ ଆଜିର ଗୋଟେ ପଏଣ୍ଟ ଅଛି, ତା ଉପରେ ଡିସ୍କସନ ହବ। We are the largest producer of iron, stainless steel, aluminium. ତାହେଲେ ସେଇ ହିସାବରେ ଦେଖିବା ତ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ଭଲ ଅଛି। ତ ଏବେ ଯଦି ଆମେ ଦେଖିବା ସେ ଆମେ that's why we are saying we are ready. ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ସେ ଯୋଉ ଆମର ପ୍ରସ୍ତୁତି ଅଛି, ତାଙ୍କ ଇନଭେଷ୍ଟର ମାନେ ଅନର ବି କରୁଛନ୍ତି, ତାଙ୍କୁ ଆସିକି ତାର ମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଏ ଓଡ଼ିଶା ପ୍ରଗତି ପଥେ କିମ୍ବା industrialization in the state of Odisha ଆମେ କେବଳ ଭୁବନେଶ୍ୱରରେ ଡିସ୍କସ୍ କରୁନାହିଁ। ଏଇଟା ଆପଣ ଯଦି ଦେଖିବେ, ଆପଣ ସମସ୍ତେ ପୁରା ଦେଶରେ ବିଦେଶରେ ଆପଣଙ୍କର ବିଜନେସ୍ ଅଛି, ଆପଣମାନେ ଯାଆନ୍ତି, ଡିଫରେଣ୍ଟ ସେମିନାର୍ସ ଆଟେଣ୍ଡ କରନ୍ତି, ଡିଫରେଣ୍ଟ ଆସୋସିଏସନ୍ସରେ ମେମ୍ବର ମଧ୍ୟ ଅଛନ୍ତି। ତ ଆପଣ ଦେଖିବେ ଏଇଟା ଡିସ୍କସନ୍ ପୁରା କଣ୍ଟ୍ରିରେ ଆଉ ବିଦେଶରେ ବି ହେଉଛି। ଯୋଉ ଆୱାର ଗ୍ରୋଥ ଷ୍ଟୋରି ଯୋଉ ମୁଁ ଆପଣଙ୍କୁ କହିଲି, ତ ଆପଣ ଦେଖିବେ ଯେ ଓନ୍ଲି ଷ୍ଟେଟ୍ ଏତେ ଆଡଭାଣ୍ଟେଜିୟସ୍ ଆମର ଲୋକେସନ ଅଛି, ଆମର 400 କିଲୋମିଟରରୁ ବେଶୀ ଆମର ସି ବୋର୍ଡ ଅଛି। ଆପଣ ଦେଖିବେ ତିନି ମେଜର ପୋର୍ଟ ଅଛି, ଦିଟା ଆଉ ଆସୁଛି। ତାପରେ ଆପଣଙ୍କର highways, railways, gas pipeline, slurry pipeline, conveyor belt, ଯଦି ଆପଣ ଦେଖିବେ ପୁରା ଇକୋସିଷ୍ଟମ, ଆମର ଯୋଉ କୋଷ୍ଟାଲ ଯୋଉ କୋଲକାତା ଚେନ୍ନାଇ ହାଇୱେକୁ ନେଇକି ଯୋଉ ମାନେ ଗୋଟେ ଯଦି ଆମେ ଧରିବା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଯୋଉଟା କି ପୋର୍ଟ ଲେଡ୍ ଗ୍ରୋଥ ଯୋଉ ଏବେ ଯୋଉ ନୂଆ ଅଛି, ଅଲ୍ ଯେତେ ବି ଇଣ୍ଡଷ୍ଟ୍ରି ଆସୁଛି, ଯୋଉ କି ରିନ୍ୟୁଏବଲ ଏନର୍ଜି ସେକ୍ଟରରେ ହଉ କିମ୍ବା ଯୋଉମାନେ ଏକ୍ସପୋର୍ଟ ଓରିଏଣ୍ଟେଡ ହଉ କିମ୍ବା ହାଇଲି ଡିପେଣ୍ଡେଣ୍ଟ ଅନ୍ ଇମ୍ପୋର୍ଟସ, ସେମାନେ ସେଇ ଜାଗାକୁ ତାଙ୍କୁ ମାନେ ପସନ୍ଦ କରୁଛନ୍ତି ଆଉ ତାଙ୍କର ଇନଭେଷ୍ଟମେଣ୍ଟ ସେଠି ଚାଲିଛି। ଆଉ ମୁଁ ଭାବୁଛି ଯେ ଏଇ ଆମର ଯୋଉ ପୋର୍ଟ ଲେଡ୍ ଗ୍ରୋଥ ମଡେଲ ଅଛି, it will be highly successful. ତା ଛଡ଼ା ଯଦି ଆପଣ ଦେଖିବେ ଯେ because of the infrastructure, western ଓଡ଼ିଶାରେ ଯୋଉ ଆମର ବିଜୁ ଏକ୍ସପ୍ରେସ we ଆଉ ବିଜୁ ଇକୋନୋମିକ କରିଡୋର ଅଛି, ସେ ମଧ୍ୟ ପୁରା ଷ୍ଟେଟକୁ ଇଣ୍ଟିଗ୍ରେଟ କରିଦେଇଛି ଆଣ୍ଡ it has open. ଆପଣ ଦେଖିବେ, ସେଠି ସେ ଜିଲ୍ଲାରେ ଇରିଗେସନରେ ଯେତେ ଇନଭେଷ୍ଟମେଣ୍ଟ ହେଇଛି, ଯେତେ ଆମର ସେଠି ଏଗ୍ରିକଲଚର ଡେଭଲପ ହେଇଛି, ଡାଇଭର୍ସିଫାଇ ହେଇଛି, ତ huge potential is there in agro processing, agriculture, forest, minor forest product based industries. ସେଟା ଥିଲା ଆଗରୁ ବି, କିନ୍ତୁ ଯେ connectivity is very very important. ଆପଣମାନେ ସମସ୍ତେ ଜାଣନ୍ତି, logistics is very critical factor in the business ecosystem. ତ ସେଟାକୁ ଯୋଉ ଇମ୍ପ୍ରୁଭମେଣ୍ଟ ହେଉଛି, ଏଇଟା ଆମକୁ ବହୁତ ସାହାଯ୍ୟ କରୁଛି। ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା ଆସୁଛି, ମାଇନିଂର କଥା ଆସୁଛି, ଆପଣ ଆଉ ମାନେ ଯୋଉ ଭେରି ଇମ୍ପୋର୍ଟାଣ୍ଟ ଯୋଉ ଅଛି ସଷ୍ଟେନେବିଲିଟି ଆଣ୍ଡ ଏନଭାୟରମେଣ୍ଟ, ତ ସେଇଟା ବି ମୁଁ କହିବା ଚାହିଁବି ଯେ ଆମର RE policy is one of the best. ଆମେ ଏବେ ପ୍ରମୋଟ କରୁছি ଯେ solar power plants, floating solar power plants. ତ ଆମ we are blessed with so many large water bodies. ତ ସେଟାକୁ big way ରେ green ammonia, green hydrogen. ତା ସାଙ୍ଗେ ସାଙ୍ଗେ ଯଦି ଆପଣ ଦେଖିବେ, ଇଡକୋ ହିସାବରେ ମୁଁ କହିବି ଯେ ଆମର ଯେତେ ପୁରୁଣା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥିଲା, ସେ ସବୁ ଟାଉନ ଗୁଡ଼ାରେ ଆସିଗଲା। ସୋ ପଲ୍ୟୁସନ କେମିତି କମ୍ ହବ, ତାଙ୍କ ଇନଫ୍ରାଷ୍ଟ୍ରକ୍ଚରକୁ ଅପଗ୍ରେଡ କରାହଉଛି। ତାଙ୍କୁ ଆମେ ଏବେ ପାରାଦୀପ ଆଉ ଖୋର୍ଦ୍ଧାରେ ଗୋଟେ CTP ବି ଆମେ ଏବେ ଏଷ୍ଟାବ୍ଲିଶ କରିବାକୁ ଯାଉଛି। ତାପରେ ZLD, zero liquid discharge, ଏଇ ପଲିସିକୁ ନେଇକି ଯେ ଆମର water, apart from the mineral resources, we are also blessed with the water resource, which is very, very important. We have around 11% of water resource of our country. ତ ତାକୁ ବି ଆମେ କେମିତି ପ୍ରିଜର୍ଭ କରିବା, ବେଷ୍ଟ ୟୁଟିଲାଇଜ କରିବା, ତ reuse, recycling, zero liquid discharge, ଏ ସବୁ ସଷ୍ଟେନେବିଲିଟି, ଏନଭାୟରମେଣ୍ଟ ପ୍ରୋଟେକ୍ସନକୁ ନେଇକି ବି ସରକାର ପୁରା ସଜାଗ ଅଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଏଇ ଅପରଚ୍ୟୁନିଟି ଦେବା ପାଇଁ ମୁଁ ଧନ୍ୟବାଦ ଜଣାଇବି, ଆପଣମାନଙ୍କୁ ଆମନ୍ତ୍ରିତ କରିବି। ଆପଣମାନଙ୍କର ଅନ୍ୟ ଯେଉଁ ଚିହ୍ନା ପରିଚୟ ଇଣ୍ଡଷ୍ଟ୍ରିରେ ଲୋକ ଅଛନ୍ତି, ଓଡ଼ିଶାରେ ଥାନ୍ତୁ, ବାହାରେ ଥାନ୍ତୁ, ବିଦେଶରେ ଥାନ୍ତୁ, ସେମାନଙ୍କୁ ଇନଭାଇଟ୍ କରନ୍ତୁ। ଯେଉଁ ଆମେ କହୁଛୁ ସେଟାକୁ ଆପଣ ଫିଲ୍ଡରେ ସେମାନେ ଦେଖିପାରିବେ, ସେମାନେ ସେଇଟା ଭଲ ହେବ ସେମାନଙ୍କ ପାଇଁ ଏଇଟା, and invite them to be part of our growth story. ତା ଛଡ଼ା ପୁଣି ଥର ଏଇ ସୁଯୋଗ ଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।